ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ତ ଦେଖନ୍ତୁ, ବର୍ଷା ଆରମ୍ଭରୁ ହିଁ ମୋ ଦେହଟା ଟିକେ ଖରାପ ହେଇଗଲା। ଯେହେତୁ ବସନ୍ତ ହେଇଥିଲା, ଆପଣମାନେ ଜାଣିଥିବେ, ମୁଁ କହିଛି କାହାକୁ କାହାକୁ, ମୋ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି ଯେ ମୋତେ ବସନ୍ତ ହେଇଯାଇଥିଲା। ଏବେ ଟିକେ ଭଲ ଅଛି। ଦେଖନ୍ତୁ, ଆଖିରେ ବି ଭଗବାନ ଆହୁରି ଅଛନ୍ତି ମହାପ୍ରଭୁ। ତ ଆଖିର ଅବସ୍ଥା ଟିକେ ଭଲ ନାହିଁ। ଦେଖୁଛନ୍ତି ତ, ମୁଁ କହିଥିଲି ନୂଆ ବର୍ଷ, ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ସାଙ୍ଗମାନେ, ସ୍ୱାସ୍ଥ୍ୟ ଆମର ଯଦି ଭଲ ନାହିଁ, କୌଣସି ବି ଜିନିଷ ଭଲ ନାହିଁ। ତ ସେମିତି ମୋତେ ବହୁତ ମାନେ 8-10 ଦିନ ହେଲା ଦେହ ଜମାରୁ ଭଲ ଲାଗୁନଥିଲା। ସେଥିପାଇଁ ଭିଡ଼ିଓ ବି ବନେଇବା ମୁଁ କିଛି କରିପାରିନଥିଲି। ତ ଆଜି ହେଉଛି ଶାମ୍ବ ଦଶମୀ। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଶାମ୍ବ ଦଶମୀରେ ଆମ ଓଡ଼ିଆ ଘରମାନଙ୍କର ତ ବହୁତ କିଛି ନୀତି ନିୟମ ଯାହାର ଯେମିତି ଥାଏ, ବଡ଼ା ବଡ଼ି ଯାହାର ଯେମିତି ହୁଏ, କିଛି ମାନସିକ ଥିଲେ ସେମାନଙ୍କର ହୁଏ। ଆମର କିନ୍ତୁ ସେମିତି କିଛି ନାହିଁ, ବେଶୀ କିଛି ନାହିଁ। ଯାହା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ରେଡ଼ି ହେଲାଣି, କ'ଣ କ'ଣ କରିବାକୁ ପଡ଼ିବ। ତ ଯିବା ଆମର ଶାମ୍ବ ଦଶମୀ ପାଇଁ ସବୁ ପ୍ରିପାରେସନ୍ କରିବା। କ'ଣ କ'ଣ ଆଜି ଗୁଡ଼ୁଗୁଡ଼ିଆ ଦରକାରଟା ଆମର ପ୍ରଧାନ ହେଉଛି ମେନ୍, ସମସ୍ତଙ୍କ ଘରେ ହୁଏ, ଆମ ଘରେ ବି ସେଇଟା ହେବ। ଆଉ ତା ପାଇଁ ସବୁ ପରିବାପତ୍ର ଯୋଗାଡ଼ ଯୋଗାଡ଼ି ଆମର ସରିଛି। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ହେଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଥିରେ ତ ସବୁ ପ୍ରକାରର ମଞ୍ଜି ବତୁରା ହେଇଯାଇଛି। ରାତିରୁ ଆକୁ ବତୁରା ହେଇଯାଇଥିଲା ପାଣିରେ। ତ ଏଥିରେ ବୁଟ ଆଉ ଆମର ମାନେ ଯେତେ ପ୍ରକାରର ଚଣା ଅଛି, ଆଉ କାନ୍ଦୁଲ ମଞ୍ଜି, ମୁଗ ଆଉ ବୁଟ, ବାଟୁଳା, ସବୁ ପ୍ରକାରର ମଞ୍ଜି, ଆଉ କାନ୍ଦୁଲ ମାନେ ଝୁଡ଼ୁଙ୍ଗ ମଞ୍ଜି, ସବୁ ପ୍ରକାରର ମଞ୍ଜିକୁ ଏଥିରେ ବତୁରା ହେଇଯାଇଥିଲା। ଆଉ ପରିବା ଦେଖନ୍ତୁ, ସବୁ ପ୍ରକାରର ପରିବା। ଏବେ ତ ଶୀତ ଦିନ, ସବୁ ପ୍ରକାରର ପରିବା ଫଳେ ଆଉ ସବୁ ପ୍ରକାରର ପନିପରିବା ବି ନିଆହେଇଛି। ଏବେ ଚାଲନ୍ତୁ ପରିବାପତ୍ର ଆମେ ରେଡ଼ି କରିନେବା। ଆଉ ତାପରେ ମୁଁ ଏଠି ଚା ଟିକେ ବସେଇ ଦେଇଛି। ତ ସକାଳୁ ଆମେ ଚା ଟିକେ ସମସ୍ତେ ଖାଇନେବୁ। ଆଉ ଏଇଟା ଆମର ଅଭ୍ୟାସ ହେଇଯାଇଛି, ଭଲ ଅଭ୍ୟାସ ନୁହେଁ, ଫିର୍ ବି ଅଭ୍ୟାସ ତ ହେଇଯାଇଛି, କ'ଣ କରିବା। ତ ଚାଲନ୍ତୁ ଚା ଟିକେ ବନେଇ ନେଇଛୁ। ଚା ଖାଇସାରିଲା ପରେ ଆମେ ତରକାରୀ ବସେଇବା। ତରକାରୀ ପାଇଁ ଯେହେତୁ ଶୀତଦିନେ ସବୁ ପ୍ରକାରର ପନିପରିବା ସାଙ୍ଗମାନେ ଫଳେ, ବୋଧେ ସେଇଥିପାଇଁ ଏଇ ନିୟମଟା ଆମ ପୂର୍ବପୁରୁଷରୁ ଅଛି। କାହା ଘରେ କିଛି ହଉ କି ନ ହଉ, ଆଜି ଆମର ଘରେ ଗୁଡ଼ୁଗୁଡ଼ିଆ ତରକାରୀ ସମସ୍ତଙ୍କ ଘରେ, ଗାଁରେ ହୁଏ, ଟାଉନରେ ହୁଏ, ସମସ୍ତଙ୍କ ଘରେ ହୁଏ। ଆମ ଓଡ଼ିଆମାନଙ୍କ ଘରେ ସମସ୍ତଙ୍କ ଘରେ ଶାମ୍ବ ଦଶମୀ ଦିନ ଗୁଡ଼ୁଗୁଡ଼ିଆ ତରକାରୀ ହୁଏ ମୁଁ ଜାଣିବାରେ। ତ ସବୁ ପନିପରିବା ତ କଟା ସରିଛି। ତ ଦେଖନ୍ତୁ, ଏବେ ଆମର ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚା ହେଇଯାଇଛି। ଆମର ପ୍ରାୟତଃ ତରକାରୀରେ କିଛି ବି ମସଲା ପଡ଼େନି। କାହାର କେମିତି ତରକାରୀ ବନା ହୁଏ ମୁଁ ଜାଣିନି। ତ ଦେଖନ୍ତୁ, ଏଠି ଆମର ଘିଅ ନେଇଯାଇଛୁ। ଘିଅରେ ଏବେ ଅଦା ଆଉ ଛେଚା ହେଇଥିବା କଞ୍ଚା ଲଙ୍କାକୁ ଫୁଟେଇ ଦେବା। ଆଉ ସୋରିଷ କିଛି ଫୁଟା ହୁଏନି ତରକାରୀରେ, ଗୁଡ଼ୁଗୁଡ଼ିଆ ତରକାରୀରେ କିଛି ବି ଆମର ପଡ଼େନି। ବାସ୍ ମଞ୍ଜି ସନ୍ତୁଳି ଦେବା, ପାଣି ଦେଇଦେବା ତରକାରୀର, ଆଉ ଯାହା ପନିପରିବା ପକାଇଦେ ତରକାରୀ ହେବ। ଆହିରେ ଆଉ କିଛି କହିବାର ହିଁ ନାହିଁ। ଏବେ ତ ତରକାରୀ ସାଙ୍ଗମାନେ ଫୁଟି ଆସିଲାଣି, ତ ସିଝିବା ପାଖାପାଖି ସିଝିଗଲାଣି ସବୁ। ଏବେ ଆମେ ଏଥିରେ ଜିରା ଧନିଆ ପାଉଡ଼ର କରି ରଖିଛେ, ତାକୁ ଟିକେ ପକାଇ ନେବା। ବାସ୍, ସେଥିରେ ଆଉ କିଛି ମସଲା ତ ପଡ଼େନି। ଜିରା ଧନିଆ ଟିକେ ପକାଇ ନେବା, କଞ୍ଚା ଲଙ୍କା ଟିକେ କାଟିକିରି ଟିକେ ଛେଚା ହେଇକି ପକାଇଥିଲା, ଆଉ ଦୁଇଟା ତିନିଟା ଫଡ଼ା କରି ଟିକେ ପକାଇ ନେବା, ଲୁଣ ପକାଇ ନେବା। ବାସ୍, ତରକାରୀ ଆମର ରେଡ଼ି। ଆଉ ହଁ, କ୍ଷୀର ବି ପଡ଼େ ଏଇ ତରକାରୀରେ। ତ ଜାଣିଥିବେ ଆପଣମାନେ, ଯେଉଁମାନେ ଗୁଡ଼ିଗୁଡ଼ିଆ ତରକାରୀ ହୁଏ ସେଥିରେ କ୍ଷୀର ବି ଟିକେ ପଡ଼େ। ତ ନଡ଼ିଆ ପଡ଼େ, କ୍ଷୀର ପଡ଼େ, ସବୁ ପକା ହେଇଯାଇଛି। ତରକାରୀ ବି ଆମର ରେଡ଼ି। ଏବେ ପୂଜାପୂଜି ରେଡ଼ି କରିବା। ପୂଜାପୂଜି ବୋଉ ଅଛନ୍ତି, ବୋଉ ତାଙ୍କର ପୂଜାପୂଜି ପାଇଁ ସବୁ ଜିନିଷ ରେଡ଼ି କରିନେବେ। ମୋର କିନ୍ତୁ ଆଜି କିଛି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ମୁଁ ବାହାରି ଯିବି ଜଲ୍ଦି ଜଲ୍ଦି। ଆଉ ତରତରରେ ସବୁ କାମ ଆଜି ସରିଛି। ଚାଲନ୍ତୁ, ବୋଉ ଏବେ ପୂଜା ବନେଇବେ, ଆମେ ଦେଖିବା। ତ ଚାଲିଛି ବୋଉର ପୂଜାପୂଜି ପ୍ରୋଗ୍ରାମ୍ ଚାଲିଛି। ଏଇଠି ପୂଜାପୂଜି ସେ କରୁଛନ୍ତି। ଆଉ ଏଇଥିରେ ମେନ୍ ପୂଜା ଆମର ସୂର୍ଯ୍ୟ ପୂଜା, ଯେହେତୁ ସୂର୍ଯ୍ୟଙ୍କର ମୁରୁଜ ଅଙ୍କା ହୁଏ।
ତ କାହାର କାହାର ଅରୁଆ ଚାଉଳ ବାଟିକି ବି ଚିତା ପଡ଼େ, କିନ୍ତୁ ଆମର ମୁରୁଜ ଦିଆ ହୁଏ, ଶିଳ ଗୁଡ଼ୁପା ପୂଜା ହୁଏ। ଆଉ ବାଲି ରଖିକିରି ଆମର ତୋତିରି କଣ୍ଟା, ଆଉ ବିନ୍ସ ଫୁଲ, ଦୁବ ଆଉ ବାକି ଫୁଲ ସବୁ ଦିଆ ହୁଏ, ଅଳତା ପତ୍ର ଦିଆ ହୁଏ। ସବୁ ଦେଇକିନା ଆମର ଏଠି ସଜା ହେଇଯାଇଛି। ଆଉ ହଳଦୀ ପାଣିରେ ଠାକୁରକୁ ଗାଧା ହେଇଯାଇଛି। ବୋଉ ଆମର ଧୂପ ଦୀପ ଆଳତି ସବୁ ସାରି ସାରିଲେଣି। ଆଉ ଏଇଠି ଆମର ଏବେ ତରକାରୀ ତ ମେନ୍ ପୂଜା ହୁଏ, ଆଉ ଆମର ଯାଉଁଳି ବରା ପୂଜା ହୁଏ, ପୋଡ଼ା ଚକୁଳି ପୂଜା ହୁଏ। କାହା ପାଇଁ କ'ଣ ପୂଜା ହୁଏ ଆମେ ଜାଣିନୁ। ଯେହେତୁ ଆଗରୁ ପୂଜା ହେଉଛି, ଆମେ ବି ତାକୁ ପୂଜା କରିନେଉଛୁ। ଖାଲି କ୍ରିଷ୍ଣା ପାଇଁ ଆମର ଭାତ ପୂଜା ହୁଏ। କ୍ରିଷ୍ଣାର ଗୋଟେ ଏଲର୍ଜି ଟାଇପ୍ର ଥିଲା ସାଙ୍ଗମାନେ, ମଶା ମେଡ଼ିକାଲ ଦେଖାଉଥିଲେ, କିନ୍ତୁ ସେ ମଶା ଚୋବେଇଲେ ଏଲର୍ଜି କହୁଥିଲେ। ଆଉ ତା ପାଇଁ ଭାତ ସେଥିପାଇଁ ବଢ଼ା ହୁଏ। ତାର ସବୁ ଦେହ ମୁଣ୍ଡ ଫଳିଯାଏ ପିଲାଦିନେ, ଏବେ କିନ୍ତୁ ଆଉ ହେଉନି। ଭାତ ତା ପାଇଁ ଟିକେ ପୂଜା ହୁଏ, ନହେଲେ କାହା ପାଇଁ ଆମର କିଛି ବି ନାହିଁ ସେମିତି ବଢ଼ା ବଢ଼ି। ଯାହା ତରକାରୀ ଯେମିତି ହୁଏ, ଆଉ ବରା ହୁଏ, ପୋଡ଼ା ଚକୁଳି ହୁଏ, ବାସ୍ ସେତିକି। ଆଉ ଖାଲି କ୍ରିଷ୍ଣା ପାଇଁ ଯାହା ଭାତ ଟିକେ ପୂଜା ହେଉଛି। ତ ଏବେ ବଢ଼ା ହେଇଗଲା ଆମର, ପୂଜାପୂଜି ସରିଲା। ଦେଖନ୍ତୁ, ମୁଁ ଏଇଠି ଏବେ ଟିକେ ଖାଇ ନେଉଛି ପିଠା ଟିକେ ଆଉ ତରକାରୀ ଟିକେ ଖାଇ ଦେଇକିରି ମୁଁ ଯେହେତୁ ବାହାରି ଯିବି।
ତ ସାଙ୍ଗମାନେ, ଏବେ ତ ପୂଜାପୂଜି ସବୁ କାମ ସରିଲା, ଘରର ଦାୟିତ୍ୱ ସରିଲା ପରେ ଏବେ ତ ପୁଣି ଆଉ ବାହାରକୁ ଯିବାକୁ ପଡ଼େ। ବାହାର ଯେହେତୁ ଚାକିରି କରୁଛୁ, ବାହାରେ ଆମର ଆଜି କିଛି କାମ ଅଛି, ତ ପଞ୍ଚାୟତ ଅଫିସ୍ ଆମେ ଯିବୁ। ଆଜି ଆମର ପ୍ରୋଗ୍ରାମ୍ ଅଛି। ଆଉ ଭଲ ମନ୍ଦ ପୂଜା ପାଠ ଯାହା ହେଲେ ବି ପ୍ରୋଗ୍ରାମ୍ ଯଦି ଅଛି, ଯଦି ଆମର କାମ କିଛି ଅଛି, ତ ଆମେ ଯିବା ପାଇଁ ବାଧ୍ୟ। ଯେହେତୁ ଆମେ ଚାକିରି କରୁ, ଆଉ ଗଭର୍ଣ୍ଣମେଣ୍ଟର ଯେତେ ନିୟମ ସବୁ ଅଛି ସେଗୁଡ଼ାକ ସବୁ କରିବା ପାଇଁ ଆମେ ବାଧ୍ୟ। ତ ପୂଜା ପର୍ବାଣୀ ହେଲା ଯଦି ବି ହୁଏ, ସେଦିନ ବି ହୁଏ, ଜଲ୍ଦି ଜଲ୍ଦି ଆମ କାମ ସାରିବାକୁ ପଡ଼େ ଆଉ ବାହାରିବାକୁ ପଡ଼େ। ତ ଚାଲ ବାହାରିବା। ଆଉ କିଶୋର ମେଳା ଆମର ଏ ପ୍ରୋଗ୍ରାମର ନାଁ, ଯେଉଁ କିଶୋରମାନଙ୍କୁ ନେଇକରି ଆମର ପ୍ରୋଗ୍ରାମଟି ହେଉଛି। କ'ଣ ହେଉଛି କ'ଣ ନାହିଁ ସେ ପ୍ରୋଗ୍ରାମ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କୁ ସେଣ୍ଡ କରିବି, କହିବି। ଆଉ ଚକା ପକେଇ ବସେ ଏଟା କି ଖିଆରେ? କି ଖିଆ ହେଲେ କହିଲୁ, କି ଖିଆ ଏଇଟା? ପିଠା ଖିଆ। ପିଠା ଏମିତି ଖାଉଛନ୍ତି ଲୋକ ବସିକିରି, ହଲି ହଲି ଝୁଲି ଝୁଲି ଗମାତ ହେଇକିରି ଏମିତି ଖାଉଛନ୍ତି। ଆଁ, ଜଲ୍ଦି ଜଲ୍ଦି ଖା। ଦିଦିର ମୋବାଇଲ ଦେଖି ଖିଆ। ଇଆଡ଼େ ଲେଖୁଛି, ସିଆଡ଼େ ଲେଖୁଛି, ସିଆଡ଼େ ପାଠ ଖାଉଛି, ସିଆଡ଼େ ଲେଖୁଛି। ଇଆଡ଼ା ଭିଡ଼ିଓ କରିବା। ହାଏ କରିଦେ। ଦେଖ, ଆମେ ଜଙ୍ଗଲ ରାସ୍ତା ବାଟେ ଯାଉଛୁ। ପୁରା ବିଲମାଳ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ ପଞ୍ଚାୟତ ଅଫିସ। ନାଇଁ ପିଉ, ତ ମମି ଆଜି ଆମେ ବିଲମାଳ ବାଟେ ନଉଛି। ଚାଲିଲୁ, ପୁରା ସୁନସାନ ଜାଗା। ଯଦି କିଏ ନେଇଗଲା ଆମ ଦି, ଯଦି କିଏ ନେଇଗଲା, କିଏ ଦାୟୀ? କିଏ ଦାୟୀ କହ? ମୁଁ ଦାୟୀ? ଏ ମୁଁ ତମେ ଡାକି ଆଣିଛି ଆଉ ମୋ ଦେଇ ଦେଖ।